ନମସ୍କାର, ଆପଣମାନଙ୍କୁ ମୋର ମିନି ଡେଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ଆପଣ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରି ଜମାରୁ ବି ଭୁଲିବେନି। ଆଜି ମୁଁ ଠାକୁରରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସଂକ୍ରାନ୍ତି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ତ ଟାଇମ୍ ହେଇଛି ଏବେ 8ଟା। ମୁଁ ଏବେ ଠାକୁର ପୂଜା କରିଦେଇଛି। ଆଜି ସଂକ୍ରାନ୍ତି ବୋଲି ମୁଁ ଆଜି ଠାକୁର ଘରୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଠାକୁର ପୂଜା ମୋର ସରିଯାଇଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
କମ୍ ଏଟା କ'ଣ? କ୍ୟାପ୍ସିକମ୍।
ମୁଁ ଖାଇଛି, ମତେ ଦେଖାଉଛ ଆଉ।
ଇଏ ହେଲା କ୍ୟାରେଟ୍, ଇଏ ଗାଜର।
ଗୋଟେ ରଖୁନ, ଆମେ କାଟିବା ଆଉ।
ଯାହା କାଟିବା କାଟିବା ଆଉ କଣ।
ରଖ।
ରଖିଦେ।
ଗୋଟେ ଗୋଟେ ରଖ।
କଦଳୀ ଗୋଟେ ତିନିଟା ଆଣିଥିଲା, ରଖିଦେ ଗୋଟେ, ଦୁଇଟା ରଖିଦେ ସିଆଡ଼େ। ମୂଳା ପକେଇବୁ?
ଡାଲମା ମୂଳା କଣ ସବୁ ଭଲ ଲାଗେ?
ଗାଜର ରଖୁନୁ, ଆଉ ଗୋଟେ ପୁଣି ଗାଜର ରଖୁନୁ।
ଏତେ ଗାଜର?
ହୁଁ, ବାଇଗଣ, ଆଉ ଗୋଟେ ବାଇଗଣ ପକା।
ହଁ, ଥାଉ।
ପକା।
ନା।
ହଁ, ଜିନିଷ ରହିକି ନଷ୍ଟ। ଆଉ ଗୋଟେ ପକା। ବିନ୍ସ ଗଣ୍ଡେ ଖଣ୍ଡେ ରଖ। ବିନ୍ସ ଗଣ୍ଡେ ଖଣ୍ଡେ ରଖିଦେ।
ହଁ, ବିନ୍ସ ରଖିଦିଅ, ଖାଲି ଖାଇବି।
ସରି, ହେଲା ଆଜିର
ଟମାଟର ପଡ଼ିବନି?
ଇଏ ହେଲା ଆମ ପାଇଁ ଆଜିର, ଇଏ ହେଲା ଆମ ପାଇଁ ଆଜିର ଅନ୍ନଚିନ୍ତା।
ଆମର ସପ୍ତାହ ଥରେ ହାଟ ହୁଏନି, ହାଟ ହଉନି।
କଣ ସେ ସରିଲା ପରେ ପୁଣି ହବ ଆଉ।
ଆମ ସପ୍ତାହ ଥରେ ତ ଆସେ, ରବିବାର ରବିବାର ତମେ ଶୁକ୍ରବାର ସରିଲା ପରେ ଆଉ 2 ଜଣ।
ମଝିରେ ମଝିରେ ଆସେ ଗୋଟେ ଗୋଟେ, ସେ ଆପଣ ହିସାବ।
ମଝିରେ କଲେଜ ଅଛି କଣ କିଛି ଆଣିବ ମିଛରେ କହୁଛି।
ମିଛରେ କହୁଛି।
ରୋଷେଇ କଲାବେଳେ ଦେଖା ହେଉଛି। ମୁଁ ଏବେ ରୋଷେଇ କରିବାକୁ ପଳେଇ ଆସିଲି। ମୋ ଡାଲମା ହେଇଯାଇଛି, ଭାତ ମଧ୍ୟ ହେଇଯାଇଛି। ଡାଲମା ଛୁଙ୍କ କରିଦେବା ଏଇନା। ଆଉ ସଂକ୍ରାନ୍ତି, ଡାଲମା, ଶାଗ ଭଜା, ଭାତ। ମୋ ରୋଷେଇ ଏବେ ସରିଗଲା। ଡାଲମା, ଶାଗ ଭଜା, ଅରୁଆ ଭାତ ମଧ୍ୟ ହେଇଯାଇଛି। ଆମେ ଏବେ ଖାଇନେବା। ଚାଲନ୍ତୁ ଖାଇନେବା।
ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ, ନମସ୍କାର। ଆଜି ମୋର ବ୍ଲଗ୍ ଆରମ୍ଭ ହୋଇଥିଲା ଠାକୁର ଘରୁ, ଠାକୁର ପାଖରୁ ଆରମ୍ଭ ହୋଇଥିଲା, ଭଗବାନଙ୍କ ପାଖରୁ। ଆଜି ଶେଷ ମଧ୍ୟ ବ୍ଲଗ୍ଟା ଏଇଠୁ ହେଉଛି, ଏଣ୍ଡ ହେଉଛି ଭଗବାନଙ୍କ ପାଖରୁ, ମୋର ପ୍ରାର୍ଥନାରୁ।